ଦେ ଦେ, ଆଣ ଆଣ।
ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମୃତି ଆଣ୍ଡ ବ୍ଲଗ୍ସକୁ। ଆଜି କିଛି ରଖିଛି ଅନୋଖା ଅଦ୍ଭୁତ ମାନେ ପ୍ରାଙ୍କ। ବହୁତ ଦିନ ହେଲାଣି ମୋ ଭାଇ ଭଉଣୀଙ୍କ ଉପରେ ପ୍ରାଙ୍କ କରିନି, ତ ଭାବିଲେ ଆଜି କିଛି ପ୍ରାଙ୍କ ହେଇଯାଉ। ତ ସେମିତି କିଛି ପ୍ରାଙ୍କ ଆଣିଛି, ଯେଉଁଟାକି ହେଉଛି ଅଣ୍ଡା ପ୍ରାଙ୍କ। ଅଣ୍ଡାରେ କ'ଣ ହେଇଛି, ମୁଁ ତାଙ୍କୁ କହିଛି ଏମିତି କିଛି ଗୋଟେ ଗେମ୍ ଖେଳିବି, ଯେଉଁଥିରେ କି ତୁମେ ଚଏସ୍ କରିବ 5ଟା ଅଣ୍ଡାରୁ ଗୋଟିଏ ସିଝା ଅଣ୍ଡା ଥିବ, କିନ୍ତୁ ତା ଭିତରେ କିଛି ବି ସିଝା ଅଣ୍ଡା ନଥିବ। ସିମ୍ପଲ୍ ସା ଗେମ୍, କିନ୍ତୁ ଜାଣିନାହାନ୍ତି ସବୁଯାକ ପୁରା କଞ୍ଚା ଅଣ୍ଡା ଆଉ ତାଙ୍କର ମୁଣ୍ଡରେ ବି ଲାଗିବ। ତ ଚାଲନ୍ତୁ ଯିବା ଆଉ ତାଙ୍କ ଉପରେ ପ୍ରାଙ୍କ କରିବା ଆଉ ଦେଖିବା ତାଙ୍କ ରିଆକ୍ସନ୍।
ମୁଁ ଅନଉଥିଲି ନା, ଧରିଛି ନା।
ଏ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଫ୍ରେମ୍ ବାହାରକୁ ପଳେଇଲେ ମାନେ ଏମିତି ହେବେ। ତ ଏମାନେ କ'ଣ କରିବେ, ଆ ଭିତରେ ଯେତିକ ସବୁ ଅଣ୍ଡା ଅଛି ଜଣେ ଜଣେ କରିକି ଆସିବ।
ଖାଇବୁ ସେଇ।
କିଏ ଆଗ ଆସିବ, କିଏ ପଛରେ ଆସିବ, ସେଇଟା ତମ ଉପରେ ଡିସିସନ୍ ରହିଲା।
ଏମିତି ଛିଡ଼ା ହେଇଛୁ।
ହେଲା ତ ଗୋଟେ
ସେ ମାଇକେଲ ଜ୍ୟାକସନ ଷ୍ଟଣ୍ଟ ଦେଇଛି ଏମିତି ଆଉ।
ତ ଗୋଟେ ଗୋଟେ କରିକି ଆସିବ, ଡିସିସନ୍ ତମର। ଗୁଡି ସେ ଫ୍ରେମ୍ରେ ରହିଛି। ତ ଏଥିରେ ଏତିକି ଅଣ୍ଡା ଅଛି। ସୋ ଗୋଟା ଭିତରୁ ଗୋଟେ ହେଉଛି ସିଝା ଅଣ୍ଡା। ଆଉ ସିଝା ଅଣ୍ଡା କାହା ଭାଗ୍ୟରେ ପଡ଼ିବ ମୁଁ ଜାଣେ। ମାନେ ମୋ କହିବା କଥା, ତ ତୁ ଜଣେ ଆଇଲୁ, ତୁ ଆ ଭିତରୁ ଗୋଟିଏ ଅଣ୍ଡା ଚଏସ୍ କରିବୁ, ସେଇ ଅଣ୍ଡାଟା ମୁଣ୍ଡରେ ବାଡ଼େଇବୁ। ଯଦି ସେଟା ସିଝା ଅଣ୍ଡା ହେଇଥିବ, ଦେନ୍ ସେଇଟା ମୁଣ୍ଡରେ ତତେ କିଛି ବି ଲାଗିବନି। ଯଦି ସିଝା ଅଣ୍ଡା ହେଇନଥିବ, ତାହେଲେ ସରିଗଲା।
अबे जल्दी बोल।
ଡିସାଇଡ୍ କର ତମେ।
ରକ୍ ପେପର ଯା, ଗୁଡି ଯା।
ଗୁଡିରେ ଗୁଡୁ।
ନା।
ଗୁଡି।
ଏମିତି।
ହଁ, ଗୁଡି। ନାଇଁ ନାଇଁ ନାଇଁ, ଗୁଡି କରିବଟି। ହଉ ଧର, ତମେ ଯା।
ଚଏସ୍ କର।
ସାର୍, ତମମାନେ ସାଇଡ୍ ରୁହ, ତମମାନେ ସାଇଡ୍ ରୁହ। ନେଇଯା, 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 ସାଇଡ୍ ନେଇଯା।
ମାମା ଦି ବାଳା ଦେନା। ଏ ମୁଣ୍ଡାକୁ କରି କରିବୁ ଡ୍ରେସ୍ ପଡ଼ିବ।
ହଁ, ଆଉଥରେ, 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 ଆଉଥରେ।
ରଖିଲେ ଆମ୍ବଲେଟ୍ କରିବ।
Omelette, omelette.
ମୋ ଆମଲେଟ୍ ୱେଷ୍ଟ କରିଦେଲା, ଗୋଟେ ଟୋଷ୍ଟ ମିସ୍ କରିଦେଲା ସିଏ। ଗୋଟେ ଟୋଷ୍ଟ ଗୁଡି, ଗୋଟେ ଟୋଷ୍ଟ ହି।
ଗୋଟେ।
ଯା ଯା।
ନା ନା, ଛୋଟଠୁ ଆରମ୍ଭ ହେଇଛି।
ର ସେକେଣ୍ଡ ଆଉଛନ୍ତି ଗୁଡୁ। ଗୁଡୁ ଆ।
ମୁଁ ଅଣ୍ଡା ବାଡ଼େଇ ନେଇ ତାଟିଆ ରଖିଦେଇକି ଅଛି, ସିଝେଇ ଖାଇଦେବି।
ଗୁଡୁ, ହଁ, ସେଇଟା ନବୁ, ରଖ, ଧରେ, ଏଇଟା ନେଲୁ। ହଁ।
ଟିକେ ହଲ ଭାଇ।
ପ୍ରଭୁଙ୍କ ନାଁ ଡାକେ।
ଆଉ ହଲୁ ନାହାନ୍ତି।
ପୁରା ନେ, ପୁରା ମାରେ, ପୁରା। ନାଇଁ ନାଇଁ, ଏମିତି।
ମୁଣ୍ଡ କାଇଁ ଲାଗୁଛି?
ମୁଁ ପାରିବିନି, ମୁଁ ପାରିବିନି। ତୁ ତାପରେ ତୁ। ମୁଁ ପାରିବିନି, ମୁଁ ଯାଉଛି ରିଙ୍କି ଏଇଠୁ।
ମାମା।
ଆଜ୍ଞା, ସବୁ କଞ୍ଚା ଅଛି, ସିଝା ହିଁ ନାହିଁ।
ନାଇଁ ନା ନା ନା।
ସିରିୟସଲି।
ଆରେ ନା ନା ନା।
ଡାଉଟ୍।
ତମେ ଚଏସ୍ ହିଁ କରିପାରୁନ, ମୁଁ କଣ କରିବି?
ତୁ ଆଇଲା ଗୋଟେ ଆଉ କି ଶୁଣିବ, କୁକୁଡ଼ା ସାଉଣ୍ଡ ଶୁଣିବ।
ମରିଗଲି।
ହଁ ବେ, ତୁ ଆଗ କଲୁ ଦେଖିବା, ଆମେ ଶୁଣିବୁନି କେମିତି?
ପକା, 1 2 3, ଜୋରେ ଜୋରେ। ନାଇଁ ରାଜେଶ, ଜୋରେ।
ଭାଇ ଜୋର, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର।
ଏ, ମୁଁ ଏଟା ଆମଲେଟ୍ କରିବି, ଆଣେ।
ତାଟିଆ କାଇଁ?
ଭାଇ ଭଉଣୀ କହୁଛି ଆମଲେଟ୍ କରିବେ, ବେଷ୍ଟ କରିବା କଥା ନୁହଁ। ଅଣ୍ଡା ହେଲା ଗୋଟେ ଗୋଟେ 7 ଟଙ୍କା ଟି।
ଏ ପତ୍ରରେ। ଏବେ ଲାଷ୍ଟ ଆଉ ଫାଇନାଲ ଦିଟା ଅଣ୍ଡା ଅଛି। ତ ଦିଟା ଅଣ୍ଡା ଭିତରୁ ମାମା ଚଏସ୍ କରିଦି, ତାର ଭାଗ୍ୟ ଭଲ ଥିବ, ଦେନ୍ ସିଝା ଅଣ୍ଡା ମିଳିବ। ଭାଗ୍ୟ ଖରାପ ଥିବ, ସେ ଆଙ୍କ ଭଳିଆ ହବ।
ସିଝା ଅଣ୍ଡା ମିଳିଲେ ମୁଁ କାହାକୁ ଦେବି?
समझ रहे हो?
ମୁଁ ଏକଲା ଖାଇବି।
ନା ନା ନା, ମତେ କେଶର ଦବ।
ହଉ ହଉ, ଦେଖିବା କଣ ହଉଛି।
ଆଉ ଯଦି ରିଙ୍କି ଚିଟିଂ କଲୁ ହବନି, ତୁ ଅଣ୍ଡା ଯଦି ସିଝେଇ ଦେବି ଦେଇ।
କଣ? ହଁ, ହଉ ହଉ, ତୁ କରେ ନା। ଆଉ ଦିଟା ଅଣ୍ଡା ଅଛି। ତ ଏଇ ଦିଟା ଅଣ୍ଡା ଭିତରୁ ଗୋଟିଏ ସିଝା ଅଣ୍ଡା ଅଛି। ସେଇ ସିଝା ଅଣ୍ଡା ଭିତରୁ ଯଦି ମାମା ଚଏସ୍ କରିପାରିଲାନି, ଦେନ୍ ତା ବେଳେ ବି ଆଙ୍କ ଭଳିଆ ଖରାପ।
ସିଝା ଅଣ୍ଡା ଭିତରୁ।
ତ ମାମା ନେ।
ଆଗ ଥୋଉନୁ ତ, ମୁଁ ରଖିବି ନେବି।
ନା ନା, ତୁ ଏମିତି ତୁ ଧରିବୁ ତ ଗୋଟେ ଆଉ।
ମାମା ଦି ପୁରା
ଫଟେଇବା, ଆମେ ଫଟେଇଲୁ। ଦଉନୁ ଏଇଟା, ଦଉନୁ। ଆରେ ଦଉନୁ ମତେ ଏଇଟା। ନା ନା, ଦେ। ଆରେ ହଉ ହଉ, ଗୋଟେ କାମ। ନା ନା ନା, ହବନି, ମୁଁ ଧରିଛି, ତୁ ଦେ। ହଉ ହଉ ହଉ।
ଏଇଟା ରଖିଦିଅ।
ଏପଟକୁ।
ଏଇଟା ରଖିଦିଅ, ଏଇଟା ଦେଇଦିଅ ମତେ।
କାହିଁକି? ଏପଟେ ନେ।
ତାହେଲେ ଚିଟିଂ କରୁଛୁ ନା ଆମ ସହିତ? ସେଇଟା ବି କଞ୍ଚା ଅଛି।
କୋଉଟା? ନା ନା ନା, ତୁ ବାଡ଼ଉନୁ।
ୱେଷ୍ଟ କାଇଁ କରିବି, ମୁଁ ଖାଇଦି ବୋଲି।
ପିଟା ଆଉ ଥରେ, ଆଉ ଥରେ ପିଟା।
ବଳ।
ଖୋଳ ତ ଭାଇ, ଏ ହଗିଦେଲା ଭଳିଆ।
ଜାଗା ମଣ୍ଡଳୀ।
ଆଙ୍କ ଉପରେ ପ୍ରାଙ୍କ ହେଲା, ସବୁ ଯାକ ଅଣ୍ଡା କିଛି ବି ସିଝା ନଥିଲା।
ମାରେ, ଭଲସେ ମାରେ।
ମାର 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 ମାର, ତାଙ୍କ ହାତରେ ପକା।
ଏଇଟା ଆମର ଯୋଉ ପ୍ରାଙ୍କ ଯାହା ସହିତ
ମୋ ପ୍ରାଙ୍କ ମୋ ଉପରେ ଇଏ ହେଇଗଲା। ବେକାର ଚାରିଟା ଅଣ୍ଡା ରଖିବା କଥା, ବେକାର ଅପସନରେ ଆଉ ଗୋଟିଏ ଅଣ୍ଡା ରଖିଲି।
ଖତମ।
ବୋଉ ଆସି ଦେଖିଲେ ବହୁତ।
ପ୍ରାଙ୍କ ତ ପ୍ରାଙ୍କ, ତାପରେ ଧୋ ତୁ ହେଲା, ଆମେ ଚାଲୁ ହେଇ। ଥଣ୍ଡା ହେଇଛି ମତେ।
ପୁରା ଧ୍ୱଂସ, ପୁରା ତବାହ କରିଦେଇଛୁ। ମୋ ମମି ଏଇନା ଏଇଟା ପୁରା ଯେତିକି ସବୁ ଅଛି ସେଇଟା ସବୁ ସଫା କରିବାକୁ ପଡ଼ିବ। ଏଇଟା କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଥିବି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ଦେନ୍ ଭିଡ଼ିଓକୁ
ଲାଇକ୍, ସେୟାର, ସବସ୍କ୍ରାଇବ
କରିବା ଭୁଲିବା ନାହିଁ। ଦେଖା ହବା ନେକ୍ସଟ ଭିଡ଼ିଓରେ।
Bye bye.
Prank.